ନିଶବ୍ଦ ରାତିରେ ଚଳଚଞ୍ଚଳ ହେଉଛି ଆସିକା ମୁଖ୍ୟ ସଡ଼କ। ରାତି ସମୟରେ ଅଞ୍ଚଳରେ ବୃଦ୍ଧି ପାଉଛି ସଡ଼କ ଦୁର୍ଘଟଣା। ଗଞ୍ଜାମ ଜିଲ୍ଲା ଆସିକାର ମୁଖ୍ୟ ରାସ୍ତା ନିଶବ୍ଦ ରାତିରେ ହେଉଛି ଚଳଚଞ୍ଚଳ। ଏହି ରାସ୍ତାରେ ମାଫିଆ ରାତି ତମାମ ଚାଲାଣ କରୁଛନ୍ତି ଖଣିଜ ପଦାର୍ଥ। ଏହାକୁ ଦେଖି ନ ଦେଖିଲା ଭଳି ରହୁଛି ସ୍ଥାନୀୟ ପ୍ରଶାସନ। ଫଳରେ ରାତିର ଅନ୍ଧାରରେ ଖଣିଜ ପଦାର୍ଥ ଚାଲାଣ ହେଉଥିବା ମାଲବାହୀ ଯାନ ରାସ୍ତାରେ ଯାଉଥିବା ଅନ୍ୟ ଯାତ୍ରୀ ବୈଗାଡ଼ି ଓ ବାଟୋଇକୁ ଧକ୍କା ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଘଟଣା କିଛି ଦିନ ମଧ୍ୟରେ ଆସିକା ଓ ଏହାର ଆଖପାଖ ଅଞ୍ଚଳରେ ଦେଖିବାକୁ ମିଳିଥିବା ବେଳେ ଗୁରୁବାର ରାତିରେ ମଧ୍ୟ ସମାନ ଦୁର୍ଘଟଣା ଦେଖିବାକୁ ମିଳିଛି। ଆସିକା ବିଜୁ ପଟ୍ଟନାୟକ ଛକ ଓ ମୁକୁନ୍ଦପୁରକୁ ସଂଯୋଗ କରୁଥିବା ବ୍ରିଜ୍ ଉପରେ ଗୋଟିଏ ମାଲବାହୀ ଭାରୀଯାନ ଅପରପଟୁ ଆସୁଥିବା ଗୋଟିଏ କାରକୁ ଧକ୍କା ଦେଇଥିଲା। ଦୁର୍ଘଟଣାରେ କାର ଆରୋହୀ କଲେଜ ଛକର ସୋମା ନାହକ ଓ ସୁପ୍ରଭା ନାହକ ଆହତ ହୋଇ ଆସିକା ମେଡିକାଲରେ ଭର୍ତ୍ତି ହୋଇଥିବା ବେଳେ ଖବର ପାଇ ଆସିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଚଳାଇଛି। ତେବେ ଅଞ୍ଚଳରେ ରାତ୍ରି ସମୟରେ ବାରମ୍ବାର ଏହିଭଳି ମାଲବାହୀ ଯାନ ଦ୍ୱାରା ଦୁର୍ଘଟଣା ଘଟୁଥିବା ଖବର ସାମ୍ନାକୁ ଆସୁଥିବା ବେଳେ ପ୍ରଶାସନ ଏହାରି ଉପରେ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ବ୍ୟୁରୋ ହେଡ୍, ଜିଲ୍ଲା ଖବର।